କିଛି ଦିନ ପୂର୍ବରୁ ସରକାର ଗଢ଼ିଥିବା କିଛିଟା ନିୟମାବଳୀକୁ ଆମ ଗ୍ରାମରେ ବାସ କରୁଥିବା ବହୁତ ଲୋକ ଜାଣିନାହାନ୍ତି ବା ଗାଁ ଗହଳିର ଲୋକମାନେ ଜାଣିନାହାନ୍ତି ଯେ ସରକାର କ'ଣ ପାଇଁ ଏସବୁ କଟକଣା କରିଛନ୍ତି। ତା ସହିତ ଆପଣମାନେ ଦେଖୁଥିବେ, ପ୍ରଥମରୁ ଗ୍ୟାସ୍ର ସମସ୍ୟା, ତାର କିଛି ଦିନ ପରେ ପେଟ୍ରୋଲର ସମସ୍ୟା, ଆଗକୁ ଆହୁରି କିଛି ଅସୁବିଧା ନ ହେଉ ସେଥିପାଇଁ ସରକାର ଏସବୁ କଟକଣା କରିଛନ୍ତି। ଆପଣମାନେ ଯଦି ସରକାରଙ୍କ ନିୟମକୁ ମାନି ଚାଲିବେ, ହୁଏତ ଆଗାମୀ ଭବିଷ୍ୟତରେ ଆମକୁ ଅନ୍ୟ କିଛି ଜିନିଷର ଅଭାବ ଦେଖିବା ପାଇଁ ନ ପଡ଼େ। ଯେଉଁଭଳି ଆମେମାନେ ଏବେ ଗ୍ୟାସ୍ରେ କଷ୍ଟ ପାଇଲେ, ତା ସହିତ ପେଟ୍ରୋଲ ପାଇଁ ଆମେମାନେ କେତେ ହଇରାଣ ହେଉଛନ୍ତି। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଦେଖିଥିବେ ଭିଡ଼ର ମାତ୍ରା ବଢ଼ି ଚାଲିଛି। ସେଥିପାଇଁ ସରକାର ଆମକୁ ତାଙ୍କ ନିୟମାବଳୀ ହିସାବରେ କହିଛନ୍ତି ଯେ ସୁନା କିଣିବା ପାଇଁ ମଧ୍ୟ ସୁନା କିଣିବା ପାଇଁ ମନା କରିଛନ୍ତି। ଖାଲି ସୁନା ନୁହେଁ, ସେସବୁ ଜିନିଷ, ଏମିତି ବହୁତ କିଛି ଜିନିଷ ଅଛି। ମୁଁ ଜାଣିଥିବା ଜିନିଷ ହିସାବରେ ସରକାର ଯେଉଁ ଜିନିଷ ମନା, ସେ ଜିନିଷ ଅନ୍ୟ ଦେଶଠାରୁ କିଣୁ, ଯେଉଁ ଜିନିଷ ଆମେ ଅନ୍ୟ ଦେଶଠାରୁ କିଣୁଛନ୍ତି, ସରକାର ସେଇ ଜିନିଷ ସବୁ ମନା କରିଛନ୍ତି। ଫର୍ଟିଲାଇଜର୍, ଖାଇବା ତେଲ, ବିଦେଶ ଭ୍ରମଣ ଇତ୍ୟାଦିକୁ କମାଇବା ପାଇଁ ସରକାର ଆମକୁ କହିଛନ୍ତି। କାହିଁକି ନା ଦ୍ରୁତ ଗତିରେ ଆମ ଭାରତୀୟ ବା ଆମ ଭାରତୀୟ ମୁଦ୍ରା, ଯେଉଁଟା ଆମେ ପଇସା କହୁଛନ୍ତି, ଆମ ଭାରତୀୟ ପଇସାର ଭ୍ୟାଲୁ ତଳକୁ ତଳକୁ ଖସୁଛି। ଦେଶରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସେସବୁ ଜିନିଷ ବ୍ୟବହାର କମାଇବା ପାଇଁ କହିଛନ୍ତି, କାରଣ ଆଗକୁ ଆମକୁ ହିଁ ହଇରାଣ ହେବା ପାଇଁ ପଡ଼ିବ। ଯଦି ଠାରୁ ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ପାଇଁ ଆଉ କାହିଁକି